ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ 5T ସ୍କୁଲମାନଙ୍କରେ ହୋଇଥିବା ଅନିୟମିତତା ନେଇ ଜିଲ୍ଲାପାଳ ଆରମ୍ଭ କରିଛନ୍ତି ତଦାରଖ। ବ୍ଲକର କୁନ୍ଦଳ ପଞ୍ଚାୟତ ମା ମଲିଆଶୁଣୀ ଉଚ୍ଚ ବିଦ୍ୟାଳୟ, ବନ୍ତଳା ପଞ୍ଚାୟତର ଜନତା ବିଦ୍ୟାଳୟ, ଅରଖପୁର ପଞ୍ଚାୟତର 22 ମୌଜା ଉଚ୍ଚ ବିଦ୍ୟାଳୟରେ ତଦାରଖ ଆରମ୍ଭ ହୋଇଛି। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଓ ବଡ଼ଚଣା ବିଧାୟକ ଅମର ନାୟକ ମା ମଲିଆଶୁଣୀ ଖେଳ ପଡ଼ିଆର ନାଁରେ ହୋଇଥିବା ଲକ୍ଷାଧିକ ଟଙ୍କାର ହେରାଫେରି ଉପରେ ତଦାରଖ କରିଛନ୍ତି। ଗତ ମାସ 2 ତାରିଖରେ ମଲିଆଶୁଣୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ ଭୁଶୁଡ଼ି ପଡ଼ିବାରୁ ଚାରିଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଏହି ଖବର ପ୍ରସାରଣ ପରେ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବା ପାଇଁ କହିଥିଲେ। ଆଉ ସେ ସମୟରେ ବଡ଼ଚଣା ବିଧାୟକ ଶ୍ରୀ ନାୟକ ଏହାକୁ ଗୁରୁତ୍ୱର ସହ ନେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଥିଲେ। ଶୁକ୍ରବାର ଅପରାହ୍ନରେ ଜିଲ୍ଲାପାଳ ଓ ବିଧାୟକ ପହଞ୍ଚି ତଦାରଖ କରିଛନ୍ତି। ସେହିପରି ବଡ଼ଚଣା ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ, ନୂଆହାଟ କଲେଜକୁ ପରିଦର୍ଶନ ମଧ୍ୟ କରିଛନ୍ତି। 5T ସ୍କୁଲର ତଦାରଖ କରୁଥିବା ବ୍ଲକ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନଙ୍କୁ ପୁଣି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଦେଖିବାର ଅଛି, 5T ତଦାରଖ କରୁଥିବା ସେତେବେଳର ଦୁଇ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟ ଉପରେ ବିଭାଗ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ହେଉଛି। ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।